ମୁଁ ତ ବହୁତ ଏକ୍ସାଇଟେଡ୍ ଅଛି, କାହିଁକିନା ଏଇ ଗୀତଟା ମୋତେ ବହୁତ ବଢ଼ିଆ ଲାଗିଥିଲା ଯେବେ ବି ମୁଁ ଗାଇଥିଲି। ପିକେ ମିଡ଼ିଆ ଓଡ଼ିଆରେ ରିଲିଜ୍ ହେଉଛି ଏ ଗୀତଟା ଆଉ ଶାଶ୍ୱତ କମ୍ପୋଜ କରିଛନ୍ତି, ପିକେ ସାର୍ ଲେଖିଛନ୍ତି, ଆଉ ଗୌରବ ଆନନ୍ଦ ମୁଁ ଗାଇଛୁ ଗୀତଟିକୁ। ତ ମୋତେ ତ ଅଡ଼ିଓ ୱାଇଜ୍ ତ ମୋତେ ବହୁତ ହି ଭଲ ଲାଗୁଥିଲା, ଆଉ ଭିଡ଼ିଓକୁ ଆଉ ଟିକେ ସ୍ପେଶାଲ କରିଦେଇଛନ୍ତି ପାୟଲ ଆଉ ତାଙ୍କ ପୁରା ଟିମ୍, ମାନେ ଆକନ ଭାଇ ଡିରେକ୍ସନ ଦେଉଛନ୍ତି, ଫିରୋଜ ସାର୍ ଫର୍ଷ୍ଟ ଟାଇମ୍ ପାଇଁ ଲଞ୍ଚ ହେଉଛନ୍ତି ଆଜ୍ ଅ ହିରୋ, ଆଉ ଧୀରୁ ଭାଇ ଅଛନ୍ତି, ଆମର ପ୍ରମୋସନ ପାର୍ଟନର ବିହାରୀ ଅଛି। ସମସ୍ତେ ମୋ ନିଜ ଲୋକମାନଙ୍କ ସହିତ ମିଶିକି ଆମେ ସୁଟିଂଟାରେ ମୁଁ ଟିକେ ଖାଲି ଦେଖିବାକୁ ଆସିଛି, ତ ମୋତେ ବହୁତ ମଜା ଲାଗୁଛି।
ସିଙ୍ଗର ଯେ ଷ୍ଟୁଡିଓରେ ଗାଇବା କଥା, କିନ୍ତୁ ଆଜି ପୁରା ମାହୋଲକୁ ନିଜେ ଆସୁଛନ୍ତି, ନିଜେ ଅଙ୍ଗେ ଲିଭଉଛନ୍ତି ଆଉ ତାଙ୍କ ସହିତ ପୁରା ସଂଶ୍ଳିଷ୍ଟ ଅଛନ୍ତି, ନିଜେ ଝାଳନାଳ ହେଇ, ତ କେମିତି?
ନାଇଁ, ମୁଁ ପିକେ ମିଡ଼ିଆ ଚ୍ୟାନେଲ ସହିତ ଆରମ୍ଭରୁ ହିଁ ଜଡ଼ିତ। ପିକେ ସାର୍ ଆଉ ତାଙ୍କ ପୁରା ଚ୍ୟାନେଲ ସହିତ ଆଗରୁ ବହୁତ ଗୀତ ମୁଁ ତାଙ୍କ ଚ୍ୟାନେଲ ପାଇଁ ଗାଇଛି। ତ ଯେବେ ବି ତାଙ୍କ ଚ୍ୟାନେଲର କିଛି ଗୀତ ହୁଏ, ମୁଁ ଚେଷ୍ଟା କରେ ସୁଟିଂ ସେଟ୍ର ଟିକେ ଟାଇମ୍ କାଢ଼ିକି ଆସିବା ପାଇଁ ଆଉ ଟିକେ ପ୍ରମୋସନର ଟିକେ ପାର୍ଟ ହେବା ପାଇଁ କି। ଆଉ ସ୍ପେଶାଲି ପାୟଲ ଯେହେତୁ ଅଛନ୍ତି ଆଉ ମୋର ବହୁତ ଫେଭରେଟ୍ ଆକ୍ଟ୍ରେସ୍, ତ ମୋତେ ଆସିବାର ହିଁ ଥିଲା।
କୋଉଠି ନା କୋଉଠି ଆପଣ ବଢିଆ ସିଙ୍ଗର ଜଣେ ତ ସମସ୍ତେ ଜାଣନ୍ତି। ଏବେ ନୃତ୍ୟ ପ୍ରତି ଟିକେ ଆପଣଙ୍କର ଆଗ୍ରହତା ରହୁଛି କି?
ନା, ଜମା ବି ନାହିଁ। ମୁଁ ବହୁତ କଷ୍ଟେ ମଷ୍ଟେ ନାଚେ ଖାଲି ମୋ ନିଜ ଗୀତ ପ୍ରମୋଟ କରିବା ପାଇଁ, ନହେଲେ ମତେ ପଥେଟିକ୍ ଡାନ୍ସର।
ଇଏ ହେଇପାରେ ମ୍ୟୁଜିକ ଭିଡିଓ, କିନ୍ତୁ ଲାଗୁଛି ଗୋଟେ ଫିଲ୍ମ ସୁଟିଂ ଭଳି। ତ ଇଏ କ୍ରେଜ୍, ଇଏ ଲୋକଙ୍କ କ୍ୟୁରିଓସିଟି କେମିତି ଲାଗୁଛି ଆପଣଙ୍କୁ?
ବହୁତ ଭଲ ଲାଗୁଛି। ଏଇଠି ବହୁତ ଗ୍ରାଣ୍ଡ ୱେରେ ସୁଟ୍ ହଉଛି, ବହୁତ ପଇସା ଖର୍ଚ୍ଚ ହେଇଛି ଏ ସୁଟିଂ ପାଇଁ କି। ପୁରା ଟିମ୍ ଆପଣ ଦେଖିଲେ ଜାଣିପାରୁଥିବେ କେତେ ରିଚ୍ ଆଉ ଆକ୍ଚୁଆଲି କଷ୍ଟଲି ମ୍ୟୁଜିକ୍ ଭିଡ଼ିଓଟା ହବାକୁ ଯାଉଛି। ତ ମୁଁ ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ।
ଗୋଟେ ସବୁ ମ୍ୟୁଜିକ ଭିଡିଓର ଗୋଟେ ଗ୍ରାଣ୍ଡ ରେକର୍ଡ ସୃଷ୍ଟି କରିବେ କି ଏଇଟା?
ଭଗବାନଙ୍କୁ ତ ସେଇଟା ହିଁ ପ୍ରାର୍ଥନା କରିବୁ ହଉ ବୋଲି।
କେତେ ଖୁସି ଅଛନ୍ତି ଆପଣ?
ବହୁତ ବହୁତ ଖୁସି ଅଛି। ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ପିକେ ମିଡ଼ିଆ ଓଡ଼ିଆରେ ଏଇଟା ରିଲିଜ୍ ହବ ରାଣୀ ମହୁମାଛି। ଢେର ସାରା ରିଲ୍ସ ବନାନ୍ତୁ, ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।